କାମ ପାଇଁ ବୁଝିବାକୁ ଗଲେ ନାଞ୍ଚ ମାଗୁଛନ୍ତି। କାମ କିଛି ମାଗିଲେ ନାଞ୍ଚ।
କିଏ ମାଗୁଛନ୍ତି?
ନାଚ। ଯୋଉଠି କାମ ପାଇଁ ଗଲେ ନାଞ୍ଚ ମାଗୁଛନ୍ତି। କେତେ ପାଠ ପଢିଛୁ? ଆମେ ତ ପାଠ ପଢିନୁ, ଆମେ କୋଉଠୁ ଆଣିକି ଦବୁ ନାଞ୍ଚ? ଆମେ ତ ଜାଣିନୁ କାହାକୁ ଭୋଟ ଦେଇଛୁ। ଆମେ ଯାଉଛୁ, ଟିପି ଦଉଛୁ। ତାଙ୍କେ ଯୋଉ ଟିପିବା କହୁଛୁ, ଆମେ ଟିପି ଦଉଛୁ। ଆମେ ପାଠ ପଢୁନୁ, ଆମ ନାଁ ଗାଁ ଆମକୁ ଜଣା ନାହିଁ।
କିଏ
ଆଜି ଯୋଉ ଔଷଧ କାବରଖାନାରେ ସେମାନେ ଆସିଥିଲେ ଭାଙ୍ଗିବା ପାଇଁ ଡ୍ରେନ୍ ସାଇଡଟା ମଧ୍ୟ 7 ଦିନ ଆମକୁ କହିଥିଲେ। ଏବେ ସବୁ ଏମଏଲଏ ଫେମଏଲ ଆସିକି ବୁଝାବୁଝି କଲେ କି ନାଇଁ, ବସ୍ତି ଭାଙ୍ଗିବନି, ଖାଲି ଡ୍ରେନ୍ ସାଇଡଟା ସଫା ହବ ବୋଲି। ଡ୍ରେନ୍ ସାଇଡ୍ ଘରେ ଥିଲା ଆମର, ଆମେ ଭାଙ୍ଗି ଦେଇଛୁ। ମୋର ଘର ଥିଲା ଏକା, ମୁଁ ଭାଙ୍ଗି ଦେଇଛି ଘର, ପିଲା ଛୁଆ ଧରିକି ଅଛି। ଆଉ ଏଇନା ଆମର ତ କିଛି ବି ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, ଘର ଦୁଆର ଜାଗା ବାଡ଼ି କିଛି ନାହିଁ। ଆଉ ସରକାର ଚେଞ୍ଜ କରିଥିଲୁ ଆମେ ଏଇ ଦିନ ଦେଖିବୁ ବୋଲି? ଆମକୁ ଜାଗା ଦିଅନ୍ତୁ, ଆମକୁ ପଟ୍ଟା ପାଉଁଜି ଦିଅନ୍ତୁ, ତାପରେ ଆମକୁ ଭାଙ୍ଗିବେ କି କଣ କରିବେ। ଆଉ ହଠାତ୍ କିନି ଆସିକି ଭାଙ୍ଗିଦେଲେ ଆମେ କୁଆଡେ ଯିବୁ ପିଲା ଛୁଆ ନେଇକି? ଆମର ତ କିଛି ନାହିଁ। ନାଇଁ, ଘର ଭାଙ୍ଗିବା ପାଇଁ ଅର୍ଡର ଆସିନି। ଆଜି ଭଙ୍ଗା ଯାଉଛି ଡ୍ରେନ୍ ସାଇଡଟା। ଡ୍ରେନ୍ ସାଇଡ୍ ଆମର କିଛି ପ୍ରୋବ୍ଲେମ ନାହିଁ। ମୁଁ ଏକା ଥିଲି, ମୁଁ ଭାଙ୍ଗିଦେଲି। ଆଜି କେବେ କିଛି ନାହିଁ। ତାଙ୍କେ ଘର ଭାଙ୍ଗିବେ ବୋଲି ଆମକୁ 7 ଦିନ ଆଗରୁ କହିଥିଲେ। ଆମେ ସବୁ ଡରି ଯାଇଥିଲୁ, ସେଥିପାଇଁ ସବୁ ଆମେ ବି ଚିଲାଚିଲି ବି ଦୁନିଆ କରାକରି କଲୁ। ସମସ୍ତେ ବି ବସ୍ତି ସାରା ମିଶିକି କହିଲୁ ନା, ଆମେ ବସ୍ତି ଆମର ନୋଟିସ୍ ନାହିଁ, କିଛି ନାହିଁ। ତ ଏବେ ସରକାର ସେମାନେ ଆସିକି ସବୁ ବୁଝାବୁଝି କରିକି ଡ୍ରେନ୍ ସାଇଡଟା ଖାଲି ସଫା କର ବୋଲି କହିକି ଗଲେ। ଆମେ ସଫା କଲୁ। ଆମେ ଯେମିତି ଡ୍ରେନ୍ ସାଇଡଟା ସଫା କରିଦେଲୁ, ତ ଆମର ଉଦ୍ଦେଶ୍ୟ ହେଲା ଆମକୁ ଜାଗା ଖଣ୍ଡେ ଦେଇକି, ଆମର ସବୁ କିଛି ଦେଇକି ଆମକୁ ଭଙ୍ଗା ଯାଉ। ଆମକୁ ଟାଇମ୍ ଦିଅନ୍ତୁ, ଆମକୁ ଜାଗା ଦିଅନ୍ତୁ, ତାପରେ ଆମ ପିଲା ଛୁଆ ପାଇଁ କିଛି ଗୋଟେ କରନ୍ତୁ। କାହିଁକିନା ଆମ ପିଲା ଛୁଆ ଭବିଷ୍ୟତ ନଷ୍ଟ ହେଇଯିବ ନା, ସମସ୍ତେ କାହିଁ ଦେହ ଖରାପ। କାହିଁ ଏବେ ଗୋଟେ କଥା କହୁଛନ୍ତି, ଆପଣମାନଙ୍କୁ ଶୁଣନ୍ତୁ, ଆମର ମୂଳରୁ କିଛି ନାହିଁ। ତ ଆମ ପିଲା ପାଠ ପଢିଲେ ବି ଲୋକ ସ୍କୁଲରେ ଦିଦି ସାଇ ମାନେ କାଷ୍ଟ ସାର୍ଟିଫିକେଟ ମାଗୁଛି, ତା ଦେହରେ କାଷ୍ଟ ସାର୍ଟିଫିକେଟ ନାହିଁ ବୋଲି ପିଲାମାନେ ପାଠ ପଢିକି ବି ଚାକିରି କରିପାରୁନାହାନ୍ତି। କାହିଁକି ନା ଆମର କିଛି ବି ନାହିଁ, ଆମର କିଛି ବି ନାହିଁ। ଆମର ଆଧାର କାର୍ଡ ଅଛି, ଭୋଟ କାର୍ଡ ଅଛି, ରାସନ କାର୍ଡ ଅଛି। କାଷ୍ଟ କେମିତି ପାଇବ? ଜାଗାରେ ପଟ୍ଟା ପାଉଁଜି ନହେଲେ କାଷ୍ଟ କେମିତି ଦବ? ଆମର ତ ଜାଗା ନାହିଁ। ଆମକୁ ଜାଗା ଦେଲେ ତ, ଆମେ ପଟ୍ଟା ପାଉଁଜି ଦେଲେ ତ ଆମର କାଷ୍ଟ ସାର୍ଟିଫିକେଟ ପାଇବ ନା ପିଲାମାନଙ୍କୁ। ଆମେ ସବୁ ଯାକ ବସ୍ତି ଯେତିକ ପିଲା କାହାର କାଷ୍ଟ ସାର୍ଟିଫିକେଟ ନାହିଁ। ପିଲାମାନଙ୍କର ଅସୁବିଧା, କିଛି ତ ପାଉନାହିଁ। ସରକାରୀ ତରଫରୁ କାଷ୍ଟ ସାର୍ଟିଫିକେଟ ନହେଲେ ଦିଆ ତ ହବନି। ଭଲରେ ପାଠ ପଢିକି ଜଣେ ଦେଖ ପାଠ ବି ପଢି ଦେଇଛନ୍ତି, ତାଙ୍କ ଚାକିରି ବି ଆସିଛି, କିନ୍ତୁ ତାଙ୍କ କାଷ୍ଟ ସାର୍ଟିଫିକେଟ ନାହିଁ ବୋଲି ହେଇପାରୁନି। ସେ ହେଲା ଆମ ନାନୀର ଝିଅ। ହଁ, କାଷ୍ଟ ସାର୍ଟିଫିକେଟ ସବୁ ଜାଗାରେ ଦରକାର ବୋଲି ତାଙ୍କ କାଷ୍ଟ ସାର୍ଟିଫିକେଟ ଥିବ ସବୁ ପାଇବ, ନହେଲେ ପିଲାମାନେ କିଛି ପାଇବେନି, ଚାକିରି ବି ପାଇବେନି। ଏଇଟା ଏବେ ଆରମ୍ଭ ହେଇଛି, ଆଗରୁ ନଥିଲା। ଆଗରୁ କାଷ୍ଟ ସାର୍ଟିଫିକେଟ ସବୁ କିଛି ହଉଥିଲା। ଯେହେତୁ ଆମର ଶବର ଲୋକ, ଆମକୁ ତ ସ୍କୁଲରେ ପାଠ ଦଶମ ପାସ୍ କଲେ ମାନେ ଆମକୁ ନିହାତି ଚାକିରିଟା ମିଳିବା ଦରକାର। ଯେହେତୁ କାଷ୍ଟ ସାର୍ଟିଫିକେଟ ନାହିଁ, ଆମ ଜାଗା ବାଡ଼ି ନାହିଁ, ଆମକୁ ମିଳିବ ନାହିଁ। ଆମକୁ ଦିଦି ମାନେ ମନା କଲେ ଷ୍ଟେଜ ଯେ କିଛି ବି ହେଇପାରିବନି, ତମେ ଯେତେ ପାଠ ପଢିଲେ ବି ଚାକିରି ଖଣ୍ଡେ ପାଇବ। ଏସବୁ ଘଟି ନାହିଁ କେବେ। ଆଜି ପ୍ରଥମ ଥର ପାଇଁ ଆମେ 10 ଦିନ କାନ୍ଦି କାନ୍ଦି ଏପଟେ ସେପଟେ ଧାଇଁକି, ଖାଇବି ନ ପିଇକି, ପିଲା ଛୁଆ ଦିହ ପିଲା ଛୁଆକୁ ନେଇକି ଧାଇଁ ଧାଇଁକି ଆମ ଅବସ୍ଥା ଖରାପ। କୋଉ ସରକାର ବୋଲେ ଆମକୁ ଯିଏ 25 ବର୍ଷ ଶାସନ କଲା, ସିଏ ଆମକୁ ପୁରା ଭଲରେ ରଖିଛନ୍ତି, ଆମକୁ କେବେ ବି ହଇରାଣ କରିନାହାନ୍ତି। କିନ୍ତୁ ଏଇ ଦିନ କେବେ ଦେଖେଇ ନାହାନ୍ତି। ଆଉ କିନ୍ତୁ ଏବେ ଏଇ ଦିନ ଦେଖିବାକୁ ପଡୁଛି ଯେ ଏଇ ସରକାର ଆଇଲା ପରେ ଆମେ କେମିତି ଦେଖ ଚଳି ବି ପାରୁନୁ କି ଆମ ପିଲା ଛୁଆକୁ ନେଇ କାମ ପାଇଁ ବୁଝିବାକୁ ଗଲେ ନାଞ୍ଚ ମାଗୁଛନ୍ତି। କାମ କିଛି ମାଗିଲେ ନାଞ୍ଚ।
କିଏ ମାଗୁଛନ୍ତି?
ନାଚ। ଯୋଉଠି କାମ ପାଇଁ ଗଲେ ନାଞ୍ଚ ମାଗୁଛନ୍ତି। କେତେ ପାଠ ପଢିଛୁ? ଆମେ ତ ପାଠ ପଢିନୁ, ଆମେ କୋଉଠୁ ଆଣିକି ଦବୁ ନାଞ୍ଚ? ପଇସା ହେଲା ଆମେ ବାବୁ କହି ବାସନ ମାଜିଗଲେ 1000 ଟଙ୍କା, ଚାଉଳ ରେଟ୍ ହେଲାନି 4-3 ଟଙ୍କା। ତ ଆମେ ଦିନକୁ ତ ମାସକୁ 1000 ଟଙ୍କା ପାଇବୁ, 30 ଦିନ ଖଟିଲେ ପିଲା ଛୁଆ ଖାଇବେ କେତେ? ଆମେ ଘରେ ଭଡ଼ା ଦେବି କୋଉଠି? ଆମର ପ୍ରକୃତ ଏଇଠି, ଆମର କୋଉଠି ନାହିଁ। ଆମର ନାଁ ନିଷ୍ଠି ନାହିଁ, ଆମର ମାଟି ନାହିଁ, ଜନ୍ମ ମାଟି ଆମର ଏଇଠି। ନୁବ ଆମର କିଛି ନୁବ ନାହିଁ। ଆମକୁ ଟଙ୍କା ପାଇଁ କିଛି ଚାହୁଁନା, ଆମକୁ ଖାଲି ଜାଗା ଚାହୁଁଛୁ। ନୁବ ଆମ ପାଖରେ ନାହିଁ।
ଆପଣ ମୋହନ ବାବୁ
ଆମେ ଯେତେ ଦିନ ବଞ୍ଚିଛୁ ଖଟିବୁ, ଖାଇବୁ। ଭୋଟରେ କଣ ଅଛି? ଭୋଟ ତ ଆମେ ଭୋଟ ନେଲା ପାଇଁ ହାତ ଦେବି। ଭୋଟ କଥା କାହିଁ କହୁଛନ୍ତି? ଭୋଟ ନେଲା ପାଇଁ ନଉଛନ୍ତି, ଭୋଟ ଦଉନ ଆଗ ମାଗେ ଆମ ନିଷ୍ଠି ବାହାରୁଛି। ଭୋଟ କାହାକୁ ଦେଲେ ସେଟା କେମିତି କହିବୁ? ହଁ, କାହାକୁ ଭୋଟ ଦବୁ ମାନେ ଆମେ କଣ ପାଠ ପଢୁଛୁ? କହୁଛୁ ନାଇଁ ଭୋଟ ଦଉଛୁ, ଆମେ ଦେଖିକି ଦଉଛୁ। ଆପଣ ଭୋଟ କହୁଛୁ ଦେଇଛୁ, ଆପଣ କହିପାରିବେ ଭୋଟ କହୁଛୁ ନାଇଁ ଦଉଛ?
ଦାଦା, କାହାକୁ?
ନାଇଁ, ଆପଣ କୋଉଠି ଭୋଟ ଦେଇଛନ୍ତି ଜାଣିପାରିବେ କି? ହଁ, ଆମେ ଜାଣିପାରିବୁନି। ଆମେ ତ ଜାଣିନୁ କାହାକୁ ଭୋଟ ଦେଇଛୁ। ଆମେ ଯାଉଛୁ, ଟିପି ଦଉଛୁ। ତାଙ୍କେ ଯୋଉ ଟିପିବା କହୁଛୁ, ଆମେ ଟିପି ଦଉଛୁ। ଆମେ ପାଠ ପଢୁନୁ, ଆମ ନାଁ ଗାଁ ଆମକୁ ଜଣା ନାହିଁ। କିଏ ଟିପିବା ପାଇଁ ମାନେ ବାହାରେ ଲେଖିକି ଦଉଛନ୍ତି, କାହିଁ ଏଇଠି ନାଇଁ ଟିପି ଦିଅ। ସିଏ କହିଲେ ତମ ଇଚ୍ଛା, ଯୋଉଠି ନାଇଁ ଟିପିବ ଭୋଟ ଯିବ। ଆମେ ଯୋଉଟା ପାଇଲେ ସେଟା ଟିପୁଛୁ। କୋଉଟା କହୁଛି ନାଇଁ ଭୋଟ ଯାଉଛି, ସେଟା ଆମେ ଜାଣିଛୁ। ନବୀନ ବାବୁ ଟିପି ନଥିଲେ, ନବୀନ ବାବୁ ଏତେ ବର୍ଷ ଶାସନ କେମିତି କରିଥିଲେ?